ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ସେଇଠି ପୁରା ଲୁଗା ପଡ଼ିକି ଅଛି, ସବୁ ସଫା ଲୁଗା। ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ଉଠିଗଲାଣି, ଏବେ ଟାଇମ୍ ହେଉଛି କିଛି 8:40 ଆଣ୍ଡ ଏଇଠି ମୋର ସାମ୍ନାରେ ସିଷ୍ଟମ୍। ସକାଳୁ ସକାଳୁ ଏବେ ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଆଜି ମଙ୍ଗଳବାର ପୂଜା, ଥର୍ଡ଼ ପାଳି ମଙ୍ଗଳବାର ଯେଉଁଟା ପୂଜା ହେବ। ସୋ ଆଜି ପୂଜା ବହୁତ ବଢ଼ିଆ ସେ ହେବ। ଆଜି କ'ଣ ହେବ? ଆଜି ମଣ୍ଡା ପିଠା ହେବ, ମୁଗ ମଣ୍ଡା ପିଠା। ତ ଦେଖିବା କ'ଣ ହେଉଛି ଆଜି। ଏଇଠି ଆମର ପଡ଼ିଯାଇଥିଲା କାଲି ଶାଗୁ ବଢ଼ି। ଏଇଟା ରହିଲା ଶାଗୁ ବଢ଼ି, ଅଧା ଅଧା ପୁରା ଶୁଖି ଯାଇଛି, ଆହୁରି ଶୁଖିବାର ବାକି ଅଛି। କେବେ ପକେଇଥିଲୁ କାଲି ବଢ଼ି?
କାଲି।
ବଢ଼ିର ଭାରି ସଉକ, ଯେହେତୁ ଖରା ଦିନ ତ ବଢ଼ିଟା ନିହାତି ପଡ଼ୁଛି। ତ ଚାଲିଛି ଏମିତିକା ଗୋଟେ ପରେ ଗୋଟେ ବଢ଼ି। କ'ଣଟା ଆଣିଥିଲେ? କ'ଣଟା ଆଣିଥିଲେ? କ'ଣଟା ପୂଜା ହବ?
ମାଛ, ମାଛ।
ଏଇଟା ମଣ୍ଡା ପିଠା।
ଇ ତୁ ଛୁଉଁନା, ତୁ ଆଉ ଆଉଛୁ ଛୁଇଁବା ପାଇଁ ଏଇଠି। ବାବା ଛୁଇଁକି ଥରେ ପଳେଇଲେଣି, ତୁ ଆଉ ଥରେ ଅଳ ପାଲଟିଆରେ ଆଉଛୁ ଏଇଠି ଛୁଇଁବା ପାଇଁ। ସିଆଡ଼େ।
ଆରେ ମୁଁ ଛୁଇଁଛି କୋଉଠି?
ଏଇଠି ବାଜିଲା ଆଉ।
ଏଇଟା ଏ ପଥରଟା ବାଜିଲା ଛୁଆଁ।
ଆଉ କଣ?
ଓ ଗଡ୍।
ମାମାର ରିଆକ୍ସନ୍ ଯେମିତି ଦେଖିପାରୁଥିବେ, ମାନେ କେଉଁ ଭଳିଆ ସେ ରିଆକ୍ସନ୍ ଦେଲା, ଆକ୍ଚୁଆଲି ଜେନୁଇନ୍ ଏଇଟା। ଯେହେତୁ ପୂଜା ଦିନ, ସେଥିପାଇଁ ଆମକୁ ରୋଷେଇ ଘରକୁ ଯିବା କଥା ନୁହଁ ବିନା ଗାଧେଇକି। ସୋ ଠିକ୍ ଅଛି, ମାନେ କିଛି କଥା ନୁହଁ। ଆଣ୍ଡ ବାଲକୋନି ପଛପଟେ ଗୋଟେ ଆମ୍ବ ଗଛ ଆଣ୍ଡ ବହୁତ ସାରା ଆମ୍ବ ଆସିଗଲାଣି, ବହୁତ ସାରା।
ସୋ ଏବେ ଗାଧେଇକି ଆସିସାରିଲିଣି ଆଣ୍ଡ ଟିକେ ଫେସ୍ରେ ସିରମ୍ ଲଗେଇ ଦେଇଛି। ଆଣ୍ଡ ତାପରେ ଆଜି ହେଉଛି ଯେହେତୁ ମଙ୍ଗଳବାର, ମଙ୍ଗଳବାର ପୂଜା, ଥର୍ଡ଼ ପାଳି ମଙ୍ଗଳବାର, ତ ଘରେ ଆଜି ଆମର ପୂଜା ହେବ। ଆଣ୍ଡ ତା ସହିତ ମଣ୍ଡା ପିଠା, ତା ସହିତ ଆମିଷ ବି ପୂଜା ହୁଏ ଆମର, ଯେହେତୁ ମା ତାରାତାରିଣୀ ଆମର ଇଷ୍ଟ ଦେବୀ, ତ ସେଥିପାଇଁ ତ ମାନେ ଆମିଷ ବି ପୂଜା ହୁଏ। ଆଣ୍ଡ ମାମା ମୋତେ କହିଲା, ଜଲ୍ଦି ଯାଇ ଗାଧେଇକି ଆସ, ମୋତେ ହେଲ୍ପ କରିବୁ। ତ ଯିବି ଏବେ ହେଲ୍ପ କରିବା ପାଇଁ, କ'ଣ ଦେଖିବି। ଆଣ୍ଡ ଟିକେ ଜାଗ୍ରତ ହେଇକି ରହିବାକୁ ପଡ଼ିବ। ସେ ଯେଉଁଗୁଡ଼ା ମନା କରୁଛି ସେଥିରେ ମୋତେ ହାତ ଦେବାରେ ବି ନାହିଁ, ନହେଲେ ପୁରା ମୁଣ୍ଡରେ ବସିଯିବ। ସେଥିପାଇଁ ଚାଲ। ଏଇଟା ହେଉଛି ମୁଗ, ଏଇଟା ସେ ଜନ୍ତୁଣି। ତ ନଡ଼ିଆ ମୁଗର ମଣ୍ଡା ହେବ। ଏଠି ଶାଗୁ ପଡ଼ି, ଶାଗୁ କ'ଣ ବତୁରା ହେଇଛି? ଶାଗୁ କ'ଣ ବତୁରା ହେଇଛି? ଶାଗୁ କ'ଣ ବତୁରା ହେଇଛି?
ବଡ଼ି ବଡ଼ି।
ବଡ଼ି ବିକ୍ରି ହବ ନା କ'ଣ?
କେତେ କେତେ ହେଇଛି ଯେ ବିକ୍ରି କରୁଛୁ?
ହବନି ବିକ୍ରି?
ଅଟକାଳି।
ଅଟକାଳି ପୂଜା ପାଇଁ।
ହଁ।
ଆଜି କ'ଣ କ'ଣ ହଉଛି?
ମଣ୍ଡା ଆଉ ଅଟକାଳି।
ମଣ୍ଡା, ଅଟକାଳି।
ମଣ୍ଡା, ଅଟକାଳି।
ଆଉ ଇଏ ଯୋଉ ଆମିଷ କହୁଥିଲେ ପୁରା ପୂଜା କରିବା ନା, ଆମିଷ ନ ପୂଜା କଲେ ବି ହବ?
ହବ, ଆଣିଲେ କରି।
ମଣ୍ଡା ଗଢ଼ା ହଉଛି ମଣ୍ଡା ପିଠା ପାଇଁ। ଏ କ'ଣ ଇଏ ପଡ଼ିଛି? କ'ଣ ପଡ଼ିଛି ଏଥିରେ? ଛେନା, ଛେନା ପଡ଼ିଛି। ହଁ, ଛେନା ପଡ଼ିଛି ନା ପୁଣି ଲାଗୁଛି ଏମିତି ଛେନା ଛେନା ଭଳିଆ। କ'ଣଟା ଏଇଟା?
ମୁଗ।
ମୁଗ। ଆଉ ଗୋଟେ କିଛି କହିଥାନ୍ତି ଯଦି, ଆଉ କହିଲାନି, ଆଉ କ୍ୟାମେରା ଅନ୍ ଅଛି ବୋଲି। ଭଲ ଉପାୟ ଯୋଉଟାକି କ୍ୟାମେରା ଅନ୍ କର, ଏମିତି ଯାହା ପଚାର ଚୁପ୍। ଏଇଟା ହଉ ସବୁଠୁ ଗୋଟେ ଭଲ ଜିନିଷ, ଯୋଉଟା ଯୋଉ ପାର୍ଟି ଘରେ କରୁଥିବ ସେତେବେଳେ ଟାଇମ୍ରେ ଏମିତିକା କ୍ୟାମେରା ଅନ୍। କୁହ, କ'ଣଟା ଏଇଟା? ମୋତେ ଏଇଟା ଛେନା ଭଳିଆ ଲାଗୁଛି। ଛେନା ପକେଇବା କି? ଛେନା ପକେଇବା?
ଆଣିଛ କିଣି?
ଆଣିଦା ଏବେ ସାଙ୍ଗେ ସାଙ୍ଗେ ଯାଇକି।
ବଡ଼ି।
ସେଇ ଲୋକ ଯୋଉ ଦଉଛି, ସିଏ ଅଲଗା ଜାତିର ଲୋକ ଦଉଛି, ତାର ଛୁଆଁ ଜିନିଷ ପଡ଼ିବନି ଏଥିରେ? ବୁଦ୍ଧି ଭଳିଆ ଯୋଉ କଥାବାର୍ତ୍ତା ନାହିଁ ଏମିତି।
ଛେନା କିଏ ଏ ବିଚୁଆ April Fool, Sunday Monday high school.
ଛୁଆଁ। ସେତେବେଳେ ଦେଖିଦେଲି କି ମୁଁ?
ହଁ।
ହେଁ, ଆଜି ହେଉଛି ଉତ୍କଳ ଦିବସ, ସେଥିପାଇଁ ଆଜି ଓଡ଼ିଆ ନବବର୍ଷ ଦିବସ। ହ୍ୟାପି ଉତ୍କଳ ଦିବସ ସମସ୍ତଙ୍କୁ।
ଅଭିନନ୍ଦନ ଜଣାଉଛି।
ଅଭିନନ୍ଦନ ଜଣାଉଛି। ମୁଁ ଯିବିନି। ମୁଁ ଏଠି ବସିଲେ ତୁ ଗୋଟେ ଗୋଟେ ଅର୍ଡ଼ର ଦେଉଛୁ, ଏଇଟା ଆଣେ, ସେଇଟା ଆଣେ। ଫାଷ୍ଟ କହିଲୁ ଗୁଡ଼ ଆଣେ, ତାପରେ ଏବେ କହିଲୁ ଅଦା, ଏ ଗୋଲମରିଚ, ଅଳେଇଚ ଏସବୁ ଆଣେ, ଗୁଜୁରାତି। ଏବେ ଯିବି ତ? ଯିବି ନା ତୁ ଯିବୁ?
ଯା ଯା।
ଏଇଟା ଓଦା ହାତରେ କରାହବ କି? ଏଣ୍ଡ ଏଇଠି ରହିଲା ମୁଗ, ନଡ଼ିଆ, ମଣ୍ଡା ପିଠା।
କଦଳୀ ପତ୍ର ଟିକେ ଆଣିପାରିବୁ କିଆ ନା ନାଇଁ?
କଦଳୀ ପତ୍ର କୋଉଠୁ? ମଣ୍ଡା ପିଠା ପୂଜା ହେବା ପାଇଁ, ପୂଜା ହେବା ପାଇଁ ଏଇଟା ରେଡ଼ି। ନେଇଯିବା ଏଇଟା ରୋଷେଇ ଘରକୁ।
କ୍ଷୀର କ୍ଷୀର, କ୍ଷୀର।
ଚିଆ ସିଡ୍ସ ଏବେ କିଛି ଦିନ ହେଲା ପିଉଛି, ବଟ୍ କାଲି ମୁଁ ପିଇ ନଥିଲି। ଜଣା ନୁହଁ, କାଲି ମୁଁ ଭିଜେଇ ନଥିଲି ତା ପୂର୍ବ ଦିନ ରାତିରେ, ସେଥିପାଇଁ ପିଇ ପାରିନଥିଲି। ସେଥିପାଇଁ କାଲି ଭିଜେଇଲି ଆଣ୍ଡ ଆଜି ମୁଁ ପିଉଛି। ଗୋଟେ ଦିନ ସ୍କିପ୍ ହେଇଯାଇଛି। ସୋ ଏଇନା ପିଉଛି, ଅଧା ପିଇ ସାରିଲିଣି, ଆଉ ଅଛି ଅଧା।
ସ୍ୱିଗିରୁ ଅର୍ଡ଼ର କର, ସ୍ୱିଗି ଇନଷ୍ଟାମାର୍ଟ ଯେଉଁ 7 ମିନିଟ୍ସରେ ଦେଇଦେଉଛି ନା। ଏବେ ଅର୍ଡ଼ର କରିଥିଲି କ୍ଷୀର, ଯେଉଁଟା ଇନଷ୍ଟାଣ୍ଟ ଦରକାର ଥିଲା। ଆଣ୍ଡ ଏବେ ପିଆଜ କିଲୋ 9 ଟଙ୍କା ବି ହେଇଯାଇଛି, ଆଳୁ କିଲୋ 9 ଟଙ୍କା ହେଇଯାଇଛି, ଯେଉଁଟା ଇନଷ୍ଟାମାର୍ଟରେ, ସ୍ୱିଗି ଇନଷ୍ଟାମାର୍ଟରେ। ସୋ ଯାହାକୁ ଦରକାର ସେମାନେ ଅର୍ଡ଼ର କରନ୍ତୁ। ଏଇଟା ମୋର ଲେଟ୍ରେ ପୋଷ୍ଟ ହେବ, ବଟ୍ ଆସିଲି ବୋଲି ଏଣ୍ଟ୍ରି ହେଲା। ଆଣ୍ଡ ଏଇଠି ମୁଁ ମାନେ ମାମା ପୂଜା କରିଛି ଏଠି ମଣ୍ଡା ପିଠା ଠାକୁରଙ୍କୁ। ଆଣ୍ଡ ଏଇଠି ମାନେ ଠାକୁରଙ୍କୁ ପୂଜା ସରିଲା, ଏଇଠି ମୁଣ୍ଡିଆ ମାରିଲି, ଦୁଇ ଚାଉଳ ବି ଦିଆହେଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି କାହ୍ନା। ଆଣ୍ଡ ଯେ ଆମେ ଏଇଠି ଯେଉଁଟାକି ଦୁଇ ଚାଉଳ ଦେଉଛୁ, ମାମା ଏଇଠି ପକାଉଛି ଆଣ୍ଡ ମୁଁ ଧରିଲି ତା ହାତ।
ପକଉଛି ନା ମାମା, ତା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ବାରମ୍ବାର ଉପରକୁ ଯାଅ, ଶୁଖେଇକି ଆସ, ଉପରକୁ ଯାଅ, ଶୁଖେଇକି ଆସ, ମାନେ ସେଟା କଣ୍ଟିନ୍ୟୁଅସଲି ଆଜି ମାନେ ଉପରକୁ ତଳକୁ ମୁଁ ହେଇଛି ଗୋଟେ 15 କି 20 ଥର ହେଇଥିବି ମୁଁ ଉପରକୁ ତଳକୁ। ମାନେ କ'ଣ ସେ ବଢ଼ି ଦେହ ଖରାପ ଆକ୍ଚୁଆଲିରେ। ମାନେ ତେଲରେ ସେଟା ତ ହେବ ଛଣା, ତ କନଜ୍ୟୁମ୍ କଲା ନା ତେଲ। ଏବେ ଛାଡ଼, କଷ୍ଟ, ତା ସହିତ ତେଲ, ତା ସହିତ ସବୁ ଜଣା ଖରାଦିନ ଆସିଗଲା ମାନେ ବଢ଼ି, ସବୁ ପ୍ରକାର ବଢ଼ି। ଏଇଟା ମୋର ସିଷ୍ଟମ୍ ପଡ଼ିକି ଅଛି ଆଣ୍ଡ ମୁଁ ଏଇଟା ଶୋଇକି ଅଛି। ବାহ।
ଆଜିର ଲଞ୍ଚରେ ହେଉଛି ମାଣ୍ଡିଆ ଯାଉ, ସେଥିରେ ଟିକେ ଲୁଣ, ତାପରେ ଦହି, ତାପରେ ଛୁଇଁ ଭଜା, ଆଳୁ ଭଜା ତାୱାର। ଓହୋ, କି ଶାନ୍ତି, ମାନେ ଅଲଗା ପ୍ରକାର। ତ ଏବେ ଚାଲିଛି ଯେଉଁ ଏଇଟା ଟ୍ରେଣ୍ଡିଙ୍ଗରେ, ଟିକେ ପୋଷ୍ଟ କରିଦେଲି। କେମିତି କ'ଣ ଲାଗିଲା ନିହାତି କହିବେ। Bye bye.